ରେଲୱେ ଭିଭାଗ ପ୍ରତିଶୃତି ପରେ ଆନ୍ଦୋଳନରୁ ଓହରିଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ବରଗଡ଼ ନିର୍ବାଚନ ମଣ୍ଡଳୀ ଲେଣ୍ଡା, ବାଗବାଡ଼ି, କନବାର ପଞ୍ଚାୟତର ସହସ୍ରାଧିକ ଲୋକ କଦଳୀପାଳି ଫାଟକ ନିକଟରେ ଆନ୍ଦୋଳନରେ ବସିଥିଲେ। ଆନ୍ଦୋଳନକାରୀମାନେ କହିବା ଅନୁସାରେ, ରେଲୱେ ବିଭାଗ ତାଙ୍କର ନୂତନ କରି ନୂଆ ରେଲୱେ ଲାଇନ୍ ପକାଉଥିବାରୁ, ଯାହାକି ପଞ୍ଚାୟତର ଲୋକମାନଙ୍କ ପାଇଁ ରେଲୱେ ଲାଇନ୍ ସାଇଟ୍ରେ ଯିବା ଆସିବା ପାଇଁ ରାସ୍ତା ଆଜକୁ 40 ବର୍ଷ ଉର୍ଦ୍ଧ୍ୱ ହେବ ରହିଛି, ଯେଉଁଟାକି ସେ ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକ ବରପାଲି, ଭେଡ଼େନ, ବରଗଡ଼କୁ ଯିବା ଆସିବା କରିଥାନ୍ତି। କିନ୍ତୁ ସେହି ରାସ୍ତାକୁ ବନ୍ଦ କରି ମାଟି ଖୋଳିଦେବାରୁ ଲୋକେ ଯିବା ଆସିବାରେ ବାଧା ସୃଷ୍ଟି ହେଉଥିବାରୁ ଆନ୍ଦୋଳନରେ ବସିଥିବା ବେଳେ ରେଲୱେ କର୍ତ୍ତୃପକ୍ଷ ଆନ୍ଦୋଳନ ଜାଗାକୁ ପହଞ୍ଚି 15 ଦିନ ମଧ୍ୟରେ ରାସ୍ତା ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ। ଏହି ଆନ୍ଦୋଳନ ଲେଣ୍ଡା ଓ ବାଗବାଡ଼ି ପଞ୍ଚାୟତ ସରପଞ୍ଚ ରବି ସାହୁ ଓ ଭମର ବେହେରାଙ୍କ ନେତୃତ୍ୱରେ ହୋଇଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
3.5 metre ଗୋଟେ ରାସ୍ତା ଦିଆ
ଆଜ୍ଞା, ସେନ ଚୁଟି ହେଇଛେ। ଇଆଡ଼େ ଇ ଖମାକେ ଦେଖିଲେ ହେବା କି ସେ ଖମାକେ?
ଇଆଡ଼ୁ ଏକା ଦିଆ ହବା। ଆଉ ଗୋଟେ ଜିନିଷ है ଯଦି और एक चीज है यहाँ पे, ଓଡ଼ିଆରେ କହୁଛେ ଶୁଣ। ଇନୁ ଯେନ୍ ଜାଗାଟା ନାଇଁ କେ, ଇ ଜାଗା ନୁ ଆମର ସର୍ଟ ପଡବା ବୋଲି ହେଥିଲାଗି ଆମେ ଇନୁ ପ୍ରୋଭିଜନ କରିଛୁ ଗୋଟେ ଯାର ବି ଜାଗା ହେ ଆମର ଆଉ ଥରେ ଘିନା ହବା ଜାଗା ହେଲା, ଘିନିକିରି ଉସାର କରିକି ଦିଆ ହେଇଯିବ ହେଲା। ଏବେ ଫିଲହାଲ କେ ଲାଗି ତମର କାଣା କି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଅଛେ, ଗୋଟେ କାମଟେ କରବା ବୋଲେ ଟାଇମ୍ ଲାଗ୍ସି ଟିକେ। ଜାଗାଟା ଯେନ୍ ଡାଇରେକ୍ଟ ପରଚେସ୍ ଯଦି ହବା ବୋଲେ ଟିକେ ପ୍ରୋସିଜର ଲାଗ୍ସି, 4-5 ମାସ ଲାଗିଯିବା। ବୋଲେ ହେ ଭିତରେ ଯେନ୍ ପ୍ରୋସିଜର ଲାଗ୍ବା, ହେଥିର୍ ଲାଗି ଆମେ ଖାଲି ବନେଇକି ଦେଇ ଦେଇଥିବୁ। ଯଦି ସର୍ଟ ପଡୁଛି, ସେଟା ଜାଗା ଘିନିଲା ପରେ ଫେର ଏଟା ଉସାର କରିକି ଦିଆ ହେଇଯିବ।
ଜାଗା ଇନକେ ତ ଠିକ ହବା, ଆଗରେ ସର୍ଟେଜ ପଡୁଛି।
ନାଇଁ, ପଡ଼େ, 3.5 ମିଟର ସଫିସିଏଣ୍ଟ ଅଛି। ଯେତେବେଳେ ରାସ୍ତା ହେଲେ ଜଣା ପଡୁଛି।
ମୁଇଁ ଚାହୁଁଛେ କାଣା ଆପଣଙ୍କର ଇହାଦେ ଟୁ ଲାଇନ୍
ନାଇଁ, ହେବା ଅଛି 3.5 ମିଟର।
ତିନିଟା ଲାଇନ୍ର ପ୍ରପୋଜାଲ ଆପଣ କରୁଛନ୍ ଆମେ ଭାବୁଛୁ।
ନାଇଁ, ହେତେବେଳେ ହେବା, ଫେର ହେତେବେଳେ ଅଲଗା ହବା।
अलग कहानी, तीसरा लाइन आएगा तो कहाँ होता है, पूरा संबलपुर जितना बड़ा देखना पड़ेगा। अभी हमारा रेलवे का जितना जमीन है तो उसमें थर्ड लाइन का कोई बात ही नहीं है, उसके लिए अलग कहानी है, उसमें अभी जाइए मत, अभी डबलिंग पहले खत्म हो बात।
ଗୋଟେ କାମ ସରିଲେ ଆଉ ଗୋଟେ କାମ ଷ୍ଟାର୍ଟ ହବା ନା।
यही तो कब कितना साल हो गया, 2013 से चल रहा है, अभी ये 2021 में पहुंच गए हम लोग।
ଆର୍ ରାସ୍ତା ଦଉଛେ ବୋଲ, ଆଗରୁ କାଣା କି ଆଗରୁ ଯୁଡ଼େ ଗାଡ଼ି ଆୟା ବାୟା ହଉଥିଲା। ଆଜ ସର୍ଟ ରାସ୍ତାଟେ ଦେଇନେବେ ବୋଲେ ସିଆଡ଼ୁ ଗାଡ଼ିଟେ ଆଇବା ବୋଲେ ଏତ୍କି ଥରେ ଅଟକିଲା ବେଲେ ମହାନଦୀନ ଗେଦରିଂ ହେବା, ସେଟା ଗୋଟେ ବି କଥା।
ଭାଇନା, ଆପଣ ବୁଝନ୍ତୁ କଥାଟା, ଯେବେ ଆପଣଙ୍କୁ ରାସ୍ତା ନ ଦିଆଯାଇଛି ସେ ଉପରେ ଗେଟି ପଡ଼ିବ ନାହିଁ, ଆପଣ ସେ ରାସ୍ତା ୟୁଜ୍ କରୁଥିବେ, ଏଇଟା ବୁଝନ୍ତୁ। ଯେବେ ଆପଣଙ୍କୁ ରାସ୍ତା ଦିଆଯିବ ତାପରେ ସେଠି ଗେଟି ପଡ଼ିବ, ସେଠି ଯାହା ହବ।
ଠିକ ଅଛି।
ଯେପର୍ଯ୍ୟନ୍ତ ରାସ୍ତା ନ ଦିଆଯାଇଛି ଗେଟି ପଡ଼ିବ ନାହିଁ, ଏଇଟା ଫାଇନାଲ କଥା।
ଆମକୁ କେବଳ ରାସ୍ତା ଦରକାର।
ଆଜ୍ଞା, ସେ ରାସ୍ତାର ସମାଧାନ ହେଲା, ସେଠି ରାସ୍ତା ନ ଦିଆହେଇଛି, ଗେଟି ପଡ଼ିବ ନାହିଁ।